ଚୀନ ଯିବେ ଡୋଭାଲ। ଭାରତ ଚୀନ ସମ୍ପର୍କ ସୁଧୁରୁଛି ବୋଲି କୁହାଯାଉଛି। ସୀମାରୁ ସେନା ପ୍ରତ୍ୟାହାର ପରେ ଚୀନ ସହ ସମ୍ପର୍କରେ ଉନ୍ନତି ଘଟୁଛି ବୋଲି ରିପୋର୍ଟ ରହିଛି। ଦୀର୍ଘ ଦିନ ଧରି ଦୁଇ ଦେଶର ସମ୍ପର୍କକୁ ପ୍ରଭାବିତ କରିଆସୁଥିବା ସୀମା ବିବାଦର ସମାଧାନ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ଗସ୍ତ କରିବେ। 2003 ମସିହାରେ ସୀମା ବିବାଦର ସମାଧାନ ପାଇଁ ଗଠିତ କମିଟି ବୈଠକରେ ଯୋଗଦେବାକୁ ଡୋଭାଲ ଚୀନ ଯିବେ। ଗତ ଅକ୍ଟୋବର ମାସରେ ଏଲ୍ଏସି ପାଟ୍ରୋଲିଂ ବୁଝାମଣା ପରେ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବା ନେଇ ଆଶା ସଞ୍ଚାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବ୍ରିକ୍ସ ସମ୍ମିଳନୀ ବେଳେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବାକୁ ସହମତ ହୋଇଥିଲେ। ସେପଟେ ପୂର୍ବ ଲଦାଖର ଦୁଇ ବିବାଦୀୟ ଅଞ୍ଚଳରୁ ଚୀନ ସେନା ହଟିବା ପରେ ପାଟ୍ରୋଲିଂ ସ୍ୱାଭାବିକ ହୋଇଥିବା ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପାର୍ଲାମେଣ୍ଟରେ ସୂଚନା ଦେଇଥିଲେ। ତେଣୁ ଏହି ପୃଷ୍ଠଭୂମିରେ ଯେତେବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ଗସ୍ତ କରୁଛନ୍ତି ଏବଂ ସେଠି ଆଲୋଚନା କରାଯିବ, ବିଶେଷ କରି ଏଲ୍ଏସିରେ ଯେଉଁ ପୂର୍ବ ଅବସ୍ଥା ରହିଥିଲା ତାକୁ କେମିତି ଫେରେଇ ଅଣାଯିବ, ତା ଉପରେ ଲଗାତାର ଭାବରେ ଭାରତ କାମ କରିଆସୁଛି। ଚୀନ ସହିତ ଆମେ ଲଗାତାର ଆଲୋଚନା ଭିତରେ ରହିଛେ। ଯଦିଓ ଗଲୱାନ ସଂଘର୍ଷ ସେ ପ୍ରକାରର ଆଲୋଚନାକୁ କିଛି ସମୟ ପାଇଁ ଟିକେ ମାନେ ଗୋଟେ ଅସ୍ତମିତ ପର୍ଯ୍ୟାୟକୁ ନେଲା ଭଳି ଲାଗୁଥିଲା, କିନ୍ତୁ ନିଶ୍ଚୟ ଯେଉଁ କୂଟନୈତିକ ପ୍ରୟାସ ଭାରତର ସବୁବେଳେ ରହିଆସିଛି, ତାରି ଆଧାରରେ ହିଁ ଭାରତ ଆଗକୁ ଏ କ୍ଷେତ୍ରରେ ବଢ଼ିପାରିଛି। ତେଣୁ ଆଶା ସମସ୍ତଙ୍କ ମନରେ ଏବେ ବି ଉଦ୍ରେକ ହୋଇ ରହିଛି ଯେ ଯାହା ସ୍ଥିତାବସ୍ଥା ରହିଥିଲା, ଏଲ୍ଏସିରେ ଯେଉଁ ପ୍ରକାରର ବିଭିନ୍ନ ସମୟରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ନାହିଁ। ତେଣୁ ଡୋଭାଲଙ୍କର ଚୀନ ଗସ୍ତ ନିହାତି ଗୁରୁତ୍ୱ ବହନ କରୁଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ଡୋଭାଲ ଯେତେବେଳେ ଯେଉଁ ସ୍ଥାନକୁ ଗସ୍ତ କରିଥାନ୍ତି, ତାର ଗୋଟିଏ ସିଗ୍ନିଫିକାନ୍ସ, ଗୋଟେ ଇମ୍ପୋର୍ଟାନ୍ସ ରହିଥାଏ। ଆଉ ଯେତେବେଳେ ଚୀନ କଥା କୁହାଯାଉଛି, ଆଉ ଯେଉଁଭଳି ସ୍ଥିତି ଲମ୍ବା ସମୟ ଧରି ଆମେ ଏଲ୍ଏସିକୁ ନେଇ ଚୀନ ସହିତ ଯୋଡ଼ି ହେଇ ଆସୁଛେ, ତାର ମୁକାବିଲା କରିବା ପାଇଁ ଡୋଭାଲଙ୍କର ରଣନୀତି ନିଶ୍ଚୟ କାମ କରିବ। ସେ କ୍ଷେତ୍ରରେ ଯଥେଷ୍ଟ ଆଶା ସମସ୍ତଙ୍କର ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଡୋଭାଲଙ୍କର ଗସ୍ତ ତ ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ। ତାର କାରଣ ଡୋଭାଲ ଏମିତି ବିନା କାରଣରେ ସେ ବା ବିନା ଉଦ୍ଦେଶ୍ୟରେ ସେ କୁଆଡେ ଯାଆନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ତାର ପୃଷ୍ଠଭୂମି ଆଗରୁ ତିଆରି ହେଇସାରିଛି ଏବଂ ସେଇ ପୃଷ୍ଠଭୂମି ଉପରେ ସେ ନିଶ୍ଚିତ ଭାବରେ ଚୀନ ଯାଉଛନ୍ତି ଯେ ଆମର ଯୋଉ ସୀମା, ଭାରତ ଚୀନର ଯୋଉ ସୀମା, ସେଥିରେ କେମିତି ସ୍ଥିରତା ଆସିବ ଏବଂ ଶାନ୍ତି କେମିତି ବଜାୟ ରହିବ, ସେଟା ପାଇଁ ସେ ଯାଉଛନ୍ତି। କିନ୍ତୁ ଚୀନର ଯୋଉ ନୀତି ଆମେ ଜାଣିଛୁ, ପୂର୍ବରୁ ମଧ୍ୟ ଦେଖିଛୁ, କେବଳ ଭାରତ ସାଙ୍ଗରେ ନୁହେଁ, ତାର ସବୁ ପଡୋଶୀ ଦେଶଙ୍କ ସାଙ୍ଗରେ ସେ କଣ କରନ୍ତି ଯେ 5 ପାଦ ଆଗକୁ ଯିବେ, ତାପରେ 3 ପାଦ ପଛକୁ ଫେରିବେ, ଆଉ 2 ପାଦ ହେଲା ତାଙ୍କର ଲାଭ। ଯେ କାରଣ ଯେତେ ପଡୋଶୀ ଦେଶ ରହିଛନ୍ତି, ସମସ୍ତଙ୍କ ସାଙ୍ଗରେ ତାଙ୍କର ଯେ ସୀମାକୁ ନେଇକି ବିବାଦ ରହିଛି ଏବଂ ସବୁ ଦେଶରୁ ସେ ଊଣା ଅଧିକେ ସେ ଅକ୍ତିଆର କରିଛନ୍ତି, ବଳ ଖର୍ଚ୍ଚ କରିକି ସେ ନିଶ୍ଚିତ ଭାବରେ ତାକୁ ଅକ୍ତିଆର କରିଛନ୍ତି। ଏବଂ ଭାରତ ଚୀନର ଯୋଉ ବିବାଦୀୟ ସୀମା ଆପଣ ଜାଣିଥିବେ, ଯେମିତି ସେ ତାଙ୍କର ଯେ ଲଦାଖ ତାପରେ ଅରୁଣାଚଳ ପ୍ରଦେଶ, ସେଇଟାକୁ ସେ କ୍ଲେମ କରୁଛି ଯେ ଚୀନର ତାର ଯୋଉ ଅଂଶ ବିଶେଷ ବୋଲିକି, କାରଣ ସେ ଆଗରୁ ତିବ୍ବତରେ ଥିଲା। ଯାହା ସେମାନେ ତାଙ୍କର ସେ ଯୋଉ ଆର୍ଗୁମେଣ୍ଟ ଗୁଡାକ ଥିଲା, ସେ ଆର୍ଗୁମେଣ୍ଟ ଅନୁସାରେ କରୁଛି। କିନ୍ତୁ ଡୋଭାଲଙ୍କର ଏଇ ଯୋଉ ଗସ୍ତ ଯେ ଦେଖନ୍ତୁ ଯେ ପୂର୍ବରୁ ଆମେ ଯଦି ଦେଖିବା, ତାହେଲେ ଏଇଥର ଗଲେ ସେ ଦେଖା କରିବେ ସେଇ ଯୋଉ ତାଙ୍କର ଯୋଉ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ସିଷ୍ଟମ ତାଙ୍କର ଯୋଉ ରହିଛି, ସେଇ ଦୃଷ୍ଟିରୁ ତାଙ୍କର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି, ତାଙ୍କ ସାଙ୍ଗରେ ସେ ଦେଖା ହବ ଏବଂ ତା ବିଷୟରେ ସେ ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ପୃଷ୍ଠଭୂମି ତିଆରି କରିସାରିଛନ୍ତି ଜି ଆଉ ମୋଦିଜୀ, ଯେ ସେ ଦୁଇ ଜଣ ନିଶ୍ଚିତ ଭାବରେ ଯୋଉ ତାଙ୍କର ଦେଖା ସାକ୍ଷାତ ହେଇଥିଲା ଅକ୍ଟୋବରରେ, ତେଣୁ ସେତେବେଳେ ସେ ତାଙ୍କର କରିଛନ୍ତି। ବର୍ତ୍ତମାନ ସ୍ଥିରତା ଆସିବା ଦରକାର। ତେବେ କେବଳ ପ୍ରଶ୍ନ ଉଠୁଛି, ଡୋଭାଲଙ୍କର ଏଇ ଯୋଉ ଗସ୍ତ, ଏହା ଦ୍ଵାରା ଚୀନ ଅଧିକୃତ ଅଞ୍ଚଳ ଯୋଉଗୁଡ଼ିକ ଏବେ ପର୍ଯ୍ୟନ୍ତ ରହିଛି ଯେ ସେଗୁଡ଼ିକ ପୁଣି ଭାରତକୁ ଫେରି ଆସିବ କି? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଚୀନର ଯୋଉ ଆକ୍ରମଣାତ୍ମକ, ଦେଖନ୍ତୁ, ଆମର ଯଦି ଜାତିସଂଘର ନିରାପତ୍ତା ପରିଷଦରେ ଆମର ଯୋଉ ସ୍ଥାୟୀ ସଦସ୍ୟ ଯଦି କେବଳ କୌଣସି ଦେଶ ଯଦି ବିରୋଧ କରୁଛି, ପାଞ୍ଚଟି ଯୋଉ ତାଙ୍କର ବର୍ତ୍ତମାନ ଅଛନ୍ତି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ, ତା ଭିତରେ ଚୀନ ହିଁ କେବଳ ଗୋଟିଏ ଦେଶ ଯିଏକି ଆମର ନିରାପତ୍ତା ପରିଷଦକୁ ବିରୋଧ କରୁଛି।
ଭାରତର ଆନ୍ତର୍ଜାତିକ କ୍ଷେତ୍ରରେ ଯୋଉ ସମ୍ମାନ ରହିଛି ଏବଂ ତାର ବୃଦ୍ଧି ପାଇଁ ଯେତେବେଳେ ବି ସେ ଯାହା କରୁଛି, ଚୀନ ପରୋକ୍ଷରେ ବା ବେଳେ ବେଳେ ପ୍ରତ୍ୟକ୍ଷରେ ସେଟାକୁ ବିରୋଧ କରି ଆସିଛି।
ପ୍ରଫେସର ଶତପଥୀ, ଯୋଉ କଥା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ, ମାନେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, ସେବେଠାରୁ ବୋଧହୁଏ ଏ କୂଟନୈତିକ ସ୍ତରରେ ଆମେ ଅଗ୍ରଗତି ଦେଖୁଛେ, ଯେଉଁ ସମ୍ପର୍କରେ ପୂର୍ବରୁ ମଧ୍ୟ ମାନେ ଗୃହକୁ ସୂଚନା ଦେଇଛନ୍ତି, ପାର୍ଲାମେଣ୍ଟକୁ ସୂଚନା ଦେଇଛନ୍ତି ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇଏ ଗୋଟେ ନିଶ୍ଚୟ ଅଗ୍ରଗତି। ଆମେ ଆଶା ମଧ୍ୟ କରିବା ଯେ ଯେଉଁ କଥାଟି ଅଶାନ୍ତିକର ପରିବେଶ ବା ଅଶାନ୍ତ ପରିବେଶରେ ସୃଷ୍ଟି, ମାନେ ତାର ସମାଧାନର ବାଟ ନ ବାହାରେ, ତାକୁ ଅନ୍ତତଃ କୂଟନୈତିକ ସ୍ତରରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ତାର ମୁକାବିଲା କରିପାରିବା ସମସ୍ତେ, ଆଉ ଭାରତୀୟମାନେ ସେମିତି ମଧ୍ୟ ଶାନ୍ତିପ୍ରିୟ। ତେଣୁ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା ଯେ ଭାରତ ଯେକୌଣସି ସ୍ଥାନରେ ଯେତେବେଳେ କୂଟନୈତିକ ଆଲୋଚନା ହୋଇଛି, ଡ୍ରାଇଭର ସିଟ୍ରେ ସବୁବେଳେ ରହିଛି। ଡୋଭାଲ ମଧ୍ୟ ସେଭଳି ଜଣେ ବ୍ୟକ୍ତିବିଶେଷ ଏବଂ ଜଣେ ବଡ଼, ମାନେ ଯେଉଁଭଳି ଜାତୀୟ ସୁରକ୍ଷା ପରାମର୍ଶଦାତା, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସବୁବେଳେ ସେ ଡ୍ରାଇଭର ସିଟ୍ରେ ରହିବେ ଏବଂ ଯେଉଁ ସ୍ଥିତି ରହିଛି ତାର କେମିତି ମୁକାବିଲା କରାଯାଇପାରିବ, କିଭଳି ଦେଶ ତାର ଫାଇଦା ପାଇପାରିବ, ଆଉ ଯେମିତି ମୁଁ କହୁଥିଲି ଯେ ଯିଏ ଡ୍ରାଇଭର ସେ ଯେଭଳି ଗାଡ଼ିକୁ ଚଲେଇଥାଏ, ସେଭଳି ସ୍ଥିତି ଉତ୍ପନ୍ନ କରିବେ ଯାହାଦ୍ୱାରା ଭାରତର ଲାଭ ହିଁ ଲାଭ ହେବ।
ଦେଖନ୍ତୁ, ଆମର ସେଇ କଥା ମୁଁ କହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ ଆଉ ଭାରତର ସୀମାର ପୂର୍ବାବସ୍ଥାକୁ ଦୁଇ ଦେଶ ଫେରି ନାହାନ୍ତି। ଏବେ ମଧ୍ୟ କିଛି ଅଞ୍ଚଳରେ ଚୀନ ଅଧିକାରରେ ରହିଛି, ଭାରତର କିଛି ଅଞ୍ଚଳ ରହିଛି, ଯଦି ଅଳ୍ପ କିନ୍ତୁ ରହିଛି ଯେ। କିନ୍ତୁ ଚୀନର ଉଦ୍ଦେଶ୍ୟ ହେଲା ଯେ ସେ ଯୋଉ କିଛି ନା କିଛି ତାର ଲାଭ ରହିବା ଦରକାର। ଯେତେବେଳେ ସେ ସାମରିକ ଶକ୍ତି ପ୍ରୟୋଗ କରେ, ତାଙ୍କର ଲକ୍ଷ୍ୟ ରହେ ଯେ ସବୁବେଳେ କିଛି ନା କିଛି ତାଙ୍କର ଲାଭ ରହିବା ଦରକାର। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଡୋଭାଲଙ୍କର ଗସ୍ତ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ଜଣେ ଖାଲି ଯେ ମେଚ୍ୟୁର୍ଡ ଷ୍ଟ୍ରାଟେଜିଷ୍ଟ ନୁହନ୍ତି, ସିଏ ମଧ୍ୟ ବହୁତ ଦକ୍ଷ ନେଗୋସିଏଟର ମଧ୍ୟ, ବହୁତ ଦକ୍ଷ ନେଗୋସିଏଟର। ତେଣୁ ସେଇଥିପାଇଁ ଆମେ ଆଶା ତ ନିଶ୍ଚିତ କରିବା ଦରକାର। କିନ୍ତୁ ଚୀନ କେତେ ପରିମାଣରେ ତାର ସେ ନରମ ଭାବ ଦେଖେଇବ ଏବଂ ସିଏ କେମିତି ଆମର ଶାନ୍ତି ଆଲୋଚନାକୁ ଆଗକୁ କେମିତି ବଢେଇବ। ଦେଖନ୍ତୁ, ବର୍ତ୍ତମାନ 2003ରୁ ଏବେ ପର୍ଯ୍ୟନ୍ତ 22 ରାଉଣ୍ଡର ଡିସ୍କସନ ହେଇସାରିଛି ଯୋଉ ସୀମା ବିବାଦକୁ ନେଇକି। କିନ୍ତୁ ବିଶେଷ ସଫଳ ଏଯାଏଁ ହେଇପାରି ନାହିଁ। କିନ୍ତୁ ତାପରେ ଯୋଉ ବର୍ତ୍ତମାନର ଯୋଉ ବିଶେଷ 2020-21ରେ ଯୋଉ ପ୍ରକାର ଗଣ୍ଡଗୋଳ ହେଇଥିଲା, ତାପରେ ଯୋଉଥିରେ କି ଆମର 20 ଜଣ ଯେ ସୈନ୍ୟ ସେମାନେ ପ୍ରାଣ ହରାଇଥିଲେ, ଯେ ସେଇ ତାକୁ ହିଁ ସେଇ ପୃଷ୍ଠଭୂମିରୁ ଯଦି ଦେଖିବା ଯେ ଯୋଉ 2020 ମସିହାରୁ ଯେତିକ ଚୀନ ଅଧିକାରରେ ରହିଛି, ଅଧିକୃତ ଅଞ୍ଚଳ ଗୁଡ଼ିକ ରହିଛି, ସେ ସବୁ ଗୁଡ଼ିକ ଫେରେଇ ଦଉ। ଭାରତ ଏଟାର ତା ମୂଳରୁ ତାର ଡିମାଣ୍ଡ କରି ଆସିଛି ଯେ ତମେ ପ୍ରଥମେ ଯେ ଫେରିଯାଅ, ତମର ପୂର୍ବାବସ୍ଥାକୁ ଫେରିଯାଅ।
ମାନେ ଷ୍ଟ୍ରାଟେଜି ମେକର ହିସାବରେ ଯେମିତି ଆମେ ଡୋଭାଲଙ୍କୁ ଦେଖିଥାଉ, ଡୋଭାଲଙ୍କର ଯେଉଁ ଗସ୍ତ ରହିଛି, ସେଠି ସେ ନିଶ୍ଚୟ କୂଟନୈତିକ ଦୃଷ୍ଟିକୋଣରୁ ହଉ ବା ଅନ୍ୟ ଯେକୌଣସି ଯେଉଁଠି ଆବଶ୍ୟକ ରହିଛି, ଦେଶର ଉନ୍ନତି ହେଇପାରିବ, ବିକାଶ ହେଇପାରିବ, ସେ ଦିଗରେ ସେ ଚାପ ପ୍ରୟୋଗ ମଧ୍ୟ କରିବା ପାଇଁ ପଛେଇବେ ନାହିଁ ଚୀନ ଉପରେ, ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଯେତେବେଳେ ଭେଟିବେ।
ନିଶ୍ଚିତ ଭାବରେ। ସିଏ ଦେଖନ୍ତୁ, ଆମର ଯୋଉ ତାଙ୍କର ଡୋଭାଲଙ୍କର ଗୋଟେ ବଡ ଷ୍ଟ୍ରେଙ୍ଗଥ ହେଲା ଯେ ଭାରତର ଇଣ୍ଟରନ୍ୟାସନାଲ ଇମେଜ, ଆଉ ଯୋଉଥିରେ କି ଆପଣ ଜାଣିଥିବେ ଚୀନ ମୋର ଅର ଲେସ୍, ଯଦିଓ ସେମାନଙ୍କର ଇମ୍ପେରିଆଲିଷ୍ଟ ଟେଣ୍ଡେନ୍ସି ରହିଛି, କିନ୍ତୁ ଆନ୍ତର୍ଜାତିକ କ୍ଷେତ୍ରରେ ଏକଘରିଆ ହେଇଯିବା ଭଳିଆ ଅବସ୍ଥା କିନ୍ତୁ ଚୀନର। କାରଣ ତାର ବିଭିନ୍ନ ସବୁ ଦେଶ ସାଙ୍ଗରେ ତାଙ୍କର ଯୋଉ ପଡୋଶୀ ଦେଶ ମାନଙ୍କ ସାଙ୍ଗରେ ତାଙ୍କର ଯୋଉ ଗଣ୍ଡଗୋଳ, ତା ବ୍ୟତୀତ ଯୋଉ ଡେଭଲପମେଣ୍ଟାଲ ଷ୍ଟ୍ରାଟେଜି, ଯୋଉ ଅନ୍ୟ ଦେଶ ଗୁଡ଼ିକୁ ସେମାନେ ଋଣ ଦିଅନ୍ତି ଏବଂ ତାକୁ ସୁଝି ପାରନ୍ତି ନାହିଁ ଯେତେବେଳେ, ସେତେବେଳେ ସେମାନେ ତାଙ୍କୁ ନେଇଯାଆନ୍ତି, ତାଙ୍କର ସେ ଜାଗାକୁ, ଇନଫ୍ରାଷ୍ଟ୍ରକ୍ଚର ଗୁଡାକୁ ଅକ୍ତିଆର କରନ୍ତି। ଏଇ ପ୍ରକାରର ଦୃଷ୍ଟିରୁ ଚୀନର ଆନ୍ତର୍ଜାତିକ ଭାବମୂର୍ତ୍ତି ବହୁତ ଖରାପ। ସେଇଟା ହେଲା ଡୋଭାଲଙ୍କର ବହୁତ ବଡ ଷ୍ଟ୍ରେଙ୍ଗଥ। ତେଣୁ ତା ଉପରେ ସେ ସେଇଥିପାଇଁ ନିଶ୍ଚିତ ଭାବରେ ପ୍ରୟୋଗ କରିବେ, ଚାପ ପ୍ରୟୋଗ କରିବେ।
କିନ୍ତୁ ଚୀନ ବଦଳିବ କି? ଚୀନର ଯେଉଁଭଳି ଆମେ ଭରସା ଯୋଉ କଥା ପାଇଁ କରିପାରୁନାହେଁ, ଆମେ ଆଶା କରିବା ଯେଉଁ ବୈଠକ ହେବ ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରିବ।
ନା, ଡୋଭାଲଙ୍କର ତାଙ୍କର ଯୋଉ କହିଛି, ତାଙ୍କର ଯୋଉ ବିଚକ୍ଷଣ ଯୋଉ ବୁଦ୍ଧି ଏବଂ ତାଙ୍କର ଯୋଉ ନେଗୋସିଏଟର, ଏତେ ମେଚ୍ୟୁର୍ଡ ନେଗୋସିଏଟର ସେ ଯେ ସେ ନିଶ୍ଚିତ ଭାବରେ ଚାପ ପକେଇବେ ଚୀନ ଉପରେ ଯେ ପୁଣି କନସେସନ ସେମାନେ ପାଇବା ପାଇଁ।
କିନ୍ତୁ ଚୀନର ଯୋଉ ପ୍ରକାର ଷ୍ଟ୍ରାଟେଜି ଆମେ ପୂର୍ବରୁ ଦେଖିଛୁ ଯେ ଚୀନ ସବୁବେଳେ ଯେ ଚାହେଁ କିଛି ନା କିଛି ଯୋଉଥିରେ ହଉନା କାହିଁକି କିଛି ନା ଲାଭରେ ରହିବା ପାଇଁ ଚାହେଁ। ତେଣୁ କେତେ ନମନୀୟତା ଚୀନ ଦେଖେଇବ, ସେଇଟା ଡୋଭାଲଙ୍କର ତାଙ୍କର ଯୋଉ ତାଙ୍କର ବୁଦ୍ଧି, ତାଙ୍କର ଯୋଉ କୌଶଳ, ଷ୍ଟ୍ରାଟେଜି ଯୋଉ, ତା ଉପରେ ନିର୍ଭର କରିବ ନିଶ୍ଚିତ ଭାବରେ।
ତେଣୁ ଯେତେବେଳେ ଭାରତର ସାମରିକ ଷ୍ଟ୍ରାଟେଜି ମାନ ସେଠାକୁ ଯାଇ ଯିବାର ଯୋଜନା କରୁଛନ୍ତି, ଚୀନ ଯାହା ଉପରେ ଆମେ ଲଗାତାର ଭାବରେ ଦେଖୁଛେ ଯେ ଯେଉଁଭଳି ଆଭିମୁଖ୍ୟ ବିଭିନ୍ନ ସମୟରେ ରଖି ଆସୁଛି, ଯାହା ଆପଣ କହିଲେ ଇମ୍ପେରିଆଲିଷ୍ଟ ତାର ଆଟିଟ୍ୟୁଡ୍ ରହୁଛି, ଅର୍ଥାତ୍ ଏକଛତ୍ରବାଦ ଶାସନ ଏବଂ କିଭଳି ଅନ୍ୟ ଦେଶର ଅଞ୍ଚଳକୁ ଦଖଲ କରିବ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଆଭିମୁଖ୍ୟରେ ପରିବର୍ତ୍ତନ ହେଇନାହିଁ। ଯଦିଓ ଏଲ୍ଏସିରେ ପରିବର୍ତ୍ତନ ହେଇଥିବା କଥା କୁହାଯାଉଛି, ଚୀନ ଏବଂ ଭାରତର ସମ୍ପର୍କ ଭଲ ହେବା କଥା କୁହାଯାଉଛି। ତେଣୁ ନିଶ୍ଚୟ ଯେଉଁ ଷ୍ଟ୍ରାଟେଜି ମେକିଂ ମ୍ୟାନ୍ ରହିଛନ୍ତି ଡୋଭାଲ, ଯେତେବେଳେ ସେଠାକୁ ଗସ୍ତ କରିବେ, ନିଶ୍ଚୟ ଆଶା କରିବା ଭାରତର ଯେଉଁ କଡ଼ା ଆଭିମୁଖ୍ୟ ବିଭିନ୍ନ କ୍ଷେତ୍ରରେ ରହିଛି, ଯେଉଁଠି ସାଲିସ କରିପାରିବ ନାହିଁ ଭାରତ, ସେଇ କ୍ଷେତ୍ରରେ କେତେ ଜୋର ଯୁକ୍ତି ତାଙ୍କର ରହୁଛି, ତାପରେ ନଜର ରହିବ, ତାର ପ୍ରଭାବ, ତାର ଇମ୍ପାକ୍ଟ ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।